ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ରସମଲେଇ। ରାକ୍ଷୀ ଆସୁଛି ଆଗକୁ, ଆସନ୍ତୁ ଦେଖିବା ରସମଲେଇ ମୁଁ କେମିତି ବନେଇବି। ଦେଖନ୍ତୁ, ପ୍ରଥମେ ମୁଁ କ୍ଷୀର, ଲିଟର କ୍ଷୀରକୁ ମୁଁ ଦେଇଛି। ତାପରେ ଆକୁ ଛେନା ଛିଣ୍ଡେଇବା। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। ତାପରେ ଆକୁ ଫୁଟିବାକୁ ଦେବା। ଫୁଟିଲା ପରେ ଆକୁ ଛିଣ୍ଡେଇବା। ଟିକେ ଟିକେ ଚଲାଉଥିବେ, ନହେଲେ ତଳେ ସର ବସିଯିବ। ଦେଖନ୍ତୁ, ଏଥର ଫୁଟି ଆସିଲାଣି। ତାପରେ ମୁଁ ଗୋଟେ ଲେମ୍ବୁ ଫାଳକୁ ଚିପୁଡ଼ି ଦେଇଛି। ଲେମ୍ବୁରେ ଆଉ ଅଳ୍ପ ପାଣି ମିଶାଇବା। ଦେଖନ୍ତୁ, ପୁରା ଗରମ ହେଇଗଲା, ଫୁଟିଗଲା। ତାପରେ ଗ୍ୟାସକୁ ସ୍ଲୋ କରିଦେବା। ଗ୍ୟାସକୁ ସ୍ଲୋ, ଦେଖନ୍ତୁ, ଗ୍ୟାସକୁ ମୁଁ ସ୍ଲୋ କରିଦେଲି। ତାପରେ ମୁଁ ଲେମ୍ବୁ ଯେଉଁ ରସକୁ ରଖିଥିଲି, ତାକୁ ଅଳ୍ପ ଅଳ୍ପ ଦେଇକିରି ଛିଣ୍ଡେଇବା। ଦେଖନ୍ତୁ, ଅଳ୍ପ ଅଳ୍ପ ଫାଟି ଆସିଲାଣି। ତାପରେ ଆଉ ଯାହା ଅଛି ଦେଇଦେବା। କ୍ଷୀର ଛିଣ୍ଡିଗଲା, ଛେନା ହେଇଗଲା। ତାପରେ ଗ୍ୟାସକୁ ଅଫ୍ କରିଦେବା। ତାପରେ ତାକୁ ଆମେ ଛାଣିଦେବା। ଦେଖନ୍ତୁ, ତାକୁ ଆମେ ଛାଣିଦେଲେ। ତାପରେ କ'ଣ କରିବା? ପାଣି ଅଳ୍ପ ଦେବା, ଲେମ୍ବୁର ରସଟା ବାହାରିବ। ମୁଁ ଛେନାରେ ଅଳ୍ପ ପାଣି ଦେଇଦେଉଛି। ଦେଖନ୍ତୁ, ଛେନା ଆମର ଥଣ୍ଡା ହେଇଗଲା। ତାକୁ ଏଇ ପାପୁଲି ସାହାଯ୍ୟରେ ତାକୁ ଏମିତି କରିକି ଦଳିଦେବା। ଯେତେ ତାକୁ ଦଳିବେ ସେତିକି ସଫ୍ଟ। ଦେଖନ୍ତୁ, ଆହୁରି ସଫ୍ଟ ଦରକାର।
ଦେଖନ୍ତୁ, ହେଇଗଲା ଆମର। ଦେଖନ୍ତୁ, କେତେ ପୁରା ସଫ୍ଟ ହେଇଗଲା। ତାପରେ ଆକୁ ଆମେ ବଲ୍ସ ବନେଇବା। ତାପରେ ଆକୁ ଆମେ ଛୋଟ ଛୋଟ ବଲ୍ସ ବନେଇବା। ଦେଖନ୍ତୁ, ଇଏ ଅଙ୍ଗୁର ରସମଲେଇ। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ସବୁ ଗୁଡ଼ାକ ବନେଇଦେବା। ଦେଖନ୍ତୁ, ହେଇଗଲା ଆମର ରସମଲେଇ। ସବୁ ଗୁଡ଼ାକ ଗଢ଼ିଦେଲି। ତାପରେ ଆକୁ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ଗୋଟେ କପ୍ ଚିନି ନେଇଯାଇଛି, ଦେଖାଯାଉଛି ତ? ଗୋଟେ କପ୍ ଚିନି ନେଇଯାଇଛି। ତାପରେ ଆମେ 4 କପ୍ ପାଣି ଦେବା। ତାପରେ ଇଲାଇଚି ପାଉଡ଼ର ଅଳ୍ପ ଦେଇଦେବା। ତାପରେ ଆକୁ ଆମେ ଫୁଟିବାକୁ ଦେବା। ଚିନି ଶିରା ଆମର ଫୁଟିଗଲାଣି। ତାପରେ ଛେନା ଗୁଡ଼ାକ ଦେଇଦେବା। ତାପରେ କ'ଣ କରିବାକୁ, କଭର କରିଦେବା। 10 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ଆମ ରସମଲେଇ କେତେ ଜୋର ଫୁଲିଲା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ତାପରେ ପୁଣି ଆକୁ ସାଇଡ଼୍ କରିଦେବା। ତାପରେ ଆଉ ଗୋଟେ ପ୍ୟାନ୍ ଦେବା, ପ୍ୟାନ୍ ବସେଇବା ଆଉ ଗୋଟେ। ତାପରେ ମୁଁ ଆଉ ଗୋଟେ ଅଧା ଲିଟର କ୍ଷୀର ଦେଇଛି। ତାପରେ ମୁଁ ଏଇ ମେଜରମେଣ୍ଟ କପ୍ରେ ଅଳ୍ପ ଚିନି ଦେଇଛି, ବେଶୀ ଦେବେନି, ଆପଣ ଟେଷ୍ଟ ଅନୁସାରେ ଦେବେ। ଆଉ ଅଳ୍ପ ଇଲାଇଚି ପାଉଡ଼ର ଦେଇଛି। ଆଉ ମୁଁ ରଖିଛି ପିସ୍ତା ଆଉ ଆଲମଣ୍ଡକୁ କାଟିକି ରଖିଥିଲି, ତାକୁ ଦେଇଦେବା। ତାପରେ କ'ଣ କରିବେ, ଆପଣ କେଶରକୁ, କେଶର ଦେଇପାରିବେ ନ ଦେଇପାରିବେ, ମୁଁ କେଶରକୁ ଦେଇଛି, ଅଳ୍ପ ଭିଜେଇ ରଖିଥିଲି କେଶରକୁ କଲର୍ ଆସିବା ପାଇଁ। ତାପରେ ଆକୁ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟିଗଲାଣି ଆମର କ୍ଷୀର, ଫୁଟିଗଲା। ତାପରେ ଆମେ ଛେନା ଯେଉଁ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ସଫ୍ଟ ହେଇଛି।
ହେଇଗଲା। ଆଉ କ୍ଷୀରରେ ରଖିକି ଆଉ 5 ମିନିଟ୍ ତାକୁ କଭର୍ କରିଦେବେ। ଦେଖନ୍ତୁ, ହେଇଗଲା ଆମର ରସମଲାଇ। ଏଇ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।